ନମଃ।
ଆଜିର ଏହି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ନବମ ଶ୍ରେଣୀର ତ୍ରିକୋଣମିତି ସମ୍ବନ୍ଧରେ ପଢ଼ିବା। ଏଥିରେ ମୁଖ୍ୟତଃ ସମକୋଣୀ ତ୍ରିଭୁଜ ଉପରେ ଆଧାରିତ ତିନି କୋଣର ପରିମାଣ, ତ୍ରିକୋଣ ଅର୍ଥ ତିନି କୋଣ, ମିତିର ଅର୍ଥ ପରିମାଣ। ଏଠାରେ ତ୍ରିଭୁଜ ABC ଏକ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। Measure angle B equal to 90 degree, measure angle C equal to theta, AC Karna equal to H, AB ଲମ୍ବ ଇକ୍ୱାଲ୍ ଟୁ ପି, BC ଭୂମି ଇକ୍ୱାଲ୍ ଟୁ ବି। ତେବେ PBH ଏହି ତିନୋଟିକୁ ନେଇ ଆମେ ଛଅ ପ୍ରକାରର ଅନୁପାତ ସୃଷ୍ଟି କରିବା, ଯଥା P by H, B by H, P by B, B by P, H by B O H by P। ତାହେଲେ ଏଇଭଳି ଆମେ ଛଅ ପ୍ରକାରର ତ୍ରିକୋଣମିତିକ ଅନୁପାତ ସୃଷ୍ଟି କରିବା ଏବଂ ସେଗୁଡ଼ିକର ନାମ ଦେବା। ତେଣୁ ପ୍ରଥମେ ଆମେ ଯିବା ସାଇନ୍ ଥିଟା, ଯାହାକି P by H, sine theta equal to P by H। ଏବଂ ୟାପରେ ଆମେ ପାଇବା କସ୍ ଥିଟା, ଯାହାକି cos theta equal to B by H। ଏହାପରେ ଆମେ ପାଇବା ଟ୍ୟାନ୍ ଥିଟା, ଯାହାକି ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ ଆମେ ପାଇବା P by B। Tan theta equal to ଆମେ ପାଇବା ପି ବାଇ ବି। ଏହାପରେ ଆମେ ପାଇବା cot theta, cot theta equal to ଆମେ ପାଇବା ବି ବାଇ ପି। ସେହିପରି ଆମେ ପାଇବା sec theta equal to H by B। ଦେଖୁଥିବା କସ୍ ଥିଟାର ବିପରୀତ କ୍ରମରେ ଏହା ସୃଷ୍ଟି ହେଉଛି। ଏହାପରେ ପାଇବା cosec theta equal to H by P। ଅର୍ଥାତ୍ sine, cos, tan, cot, sec, cosec ଏଇଭଳି ଛଅଟି ଥିଟା ପାଇବା। ଦେଖିବା ବର୍ତ୍ତମାନ ବିପରୀତ କ୍ରମରେ ସେମାନଙ୍କ ଗୁଣଫଳ ୱାନ୍ ହୁଏ, ଯେଭଳି sine theta into cosec theta equal to 1 ଏବଂ cos theta into sec theta equal to 1। ସେହିପରି tan theta into cot theta equal to 1। ବର୍ତ୍ତମାନ ଏଗୁଡ଼ିକ କିଭଳି ୱାନ୍ ହେଲା, ତାର ପ୍ରମାଣ ଦେଖିବା। ଦେଖ, ପ୍ରଥମେ sine theta into cosec theta। Sine ଥିଟାର ମୂଲ୍ୟ ପି ବାଇ ଏଚ୍ ଏବଂ କୋସେକ୍ ଥିଟାର ମୂଲ୍ୟ ଆମେ ଜାଣିଛେ ଏଚ୍ ବାଇ ପି। ତେବେ ପି ବାଇ ଏଚ୍ ଆଉ ଏଚ୍ ବାଇ ପି ଇଣ୍ଟୁ କରିବା। ଇଣ୍ଟୁ କଲେ ପି ପି ସହିତ, ଏଚ୍ ଏଚ୍ ସହିତ କଟିଯିବା ପରେ ଉଭୟ ପାର୍ଶ୍ୱରୁ କଟିଯିବାରୁ ଆମେ ଏଠି ମୂଲ୍ୟ ପାଇବା ୱାନ୍। ଅତଏବ sine theta into cosec theta equal to 1। ତେଣୁ ଜାଣିବା ସାଇନ୍ ଥିଟା ଆଉ କୋସେକ୍ ଥିଟା ପରସ୍ପର ଗୁଣନାତ୍ମକ ବିଲୋମୀ, ଅର୍ଥାତ୍ ଇନଭର୍ସ ପରି କାର୍ଯ୍ୟ କରେ। ତେଣୁ ସେମାନଙ୍କ ଗୁଣଫଳ ସର୍ବଦା ୱାନ୍ ହୁଏ। ତେଣୁ sine theta into cosec theta equal to 1, P by H into H by P, ଯାହାକୁ ଗୁଣି ଦେଲେ ଆମେ ପାଉଛେ ୱାନ୍, କାରଣ ଏଚ୍ ଏଚ୍ ଆଉ ପି ପି କଟିଯିବା ପରେ ଆମର ଉତ୍ତର ହେଇଯାଉଛି ୱାନ୍। ଅତଏବ sine theta into cosec theta equal to 1। ଏହାପରେ ଯିବା cos theta into sec theta equal to 1। ଏହାର ପ୍ରମାଣକୁ ଦେଖିବା। Cos theta into sec theta, cos theta ହେଲା B by H into sec theta ହେଲା ଏଚ୍ ବାଇ ବି। ଏଠି ଦେଖ, ବିକୁ ବି ସହିତ କାଟିପାରିବା, ଏଚ୍କୁ ଏଚ୍ ସହିତ କାଟି ଦେଇପାରିବା। ତେଣୁ ବି ବି ସହିତ, ଏଚ୍ ଏଚ୍ ସହିତ କଟିଗଲେ ଉତ୍ତର ଆମ ପାଇଁ କ'ଣ ରହିବ? ଯେହେତୁ ସବୁ କଟିଗଲା, ହର ଲବ ଉଭୟ କ୍ଷେତ୍ରରେ କଟିଗଲା, ତେଣୁ ଆମର ଉତ୍ତର ରହିବ ଇକ୍ୱାଲ୍ ଟୁ ୱାନ୍। ଅତଏବ cos theta into sec theta equal to 1। ଇଏ ମଧ୍ୟ ପରସ୍ପର ଗୁଣନାତ୍ମକ ବିଲୋମୀ। ସେଇଭଳି ଯିବା tan theta into cot theta, ଏହାର ମୂଲ୍ୟ ନିରୂପଣ କରିବା। ଟ୍ୟାନ୍ ଥିଟାର ମୂଲ୍ୟ ହେଉଛି ପି ବାଇ ବି ଏବଂ କଟ୍ ଥିଟାର ମୂଲ୍ୟ ହେଉଛି ବି ବାଇ ପି। ଦେଖ, P by B into B by P। ଏଠି ପି ପି ସହିତ, ବି ବି ସହିତ କଟିଗଲା। ତାହେଲେ ସମସ୍ତ କଟିଯିବା ପରେ ଉତ୍ତର ଆମର ରହିବ ୱାନ୍। ଏକଥା ଆଗରୁ କହିସାରିଛି। ତେଣୁ ଏତିକର ମୂଲ୍ୟ ଇକ୍ୱାଲ୍ ଟୁ ପାଇବା ନିଶ୍ଚିତ ୱାନ୍। ଅତଏବ tan theta into cot theta equal to 1। ଏ ଯେଉଁ tan theta into cot theta equal to ଆମେ ୱାନ୍ ପାଇଲେ, ଏ ମଧ୍ୟ ପରସ୍ପର ଗୁଣନାତ୍ମକ ବିଲୋମୀ ବା ଇନଭର୍ସ। ଏବେ ଯିବା sine theta into cosec theta equal to ୱାନ୍ରୁ ଆଉ କିଛି ଉପସୂତ୍ର ଜାଣିବା। ଯଦି ଏଠି ସାଇନ୍ ଥିଟା ବାମ ପାର୍ଶ୍ୱରୁ ଆମେ ଦକ୍ଷିଣ ପାର୍ଶ୍ୱ ନେବା, ବାମ ପାର୍ଶ୍ୱରେ ଗୁଣା ହେଇଥିବାରୁ ଦକ୍ଷିଣ ପାର୍ଶ୍ୱ ଗଲେ ହରା ହେଇଯିବ। ତେଣୁ one by sine theta equal to ପାଇଯିବା cosec theta। One by sine theta equal to cosec theta। ସେଇଭଳି one by cosec theta equal to ପାଇବା ସାଇନ୍ ଥିଟା। ତେଣୁ ଏଠି ଜାଣିବା ଯେ ପରସ୍ପର ବିଲୋମୀ ହୋଇଥିବାରୁ one by sine theta equal to cosec theta, one by cosec theta equal to sine theta। ସେହିପରି ଆମେ ଯିବା ପରବର୍ତ୍ତୀ cos theta into sec theta equal to 1। ଏଠି କସ୍ ଥିଟାକୁ ଯଦି ଆମେ ଦକ୍ଷିଣ ପାର୍ଶ୍ୱ ନେବା, ତାହେଲେ one by cos theta equal to ହେଇଯିବ ସେକ୍ ଥିଟା। ସେହିପରି one by sec theta equal to ହେବ କସ୍ ଥିଟା। ଏଠି ଜାଣିଗଲେ one by cos equal to sec theta, one by sec theta equal to cos theta। ଯିବା tan theta into cot theta equal to 1 ଜାଣିସାରିଛେ। ତାହେଲେ ଟ୍ୟାନ୍ ଥିଟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ କ'ଣ ପାଇବା ନା one by tan theta equal to cot theta। ସେହିପରି ଆମେ ଯଦି ଯିବା ୱାନ୍ ବାଇ କଟ୍ ଥିଟା, ତାହେଲେ ପାଇଯିବା ଟ୍ୟାନ୍ ଥିଟା। ତେଣୁ ଏମାନେ ମଧ୍ୟ ପରସ୍ପର ଗୁଣନାତ୍ମକ ବିଲୋମୀ ପରି କାର୍ଯ୍ୟ କଲେ, tan theta into cot theta equal to 1।
ତାହେଲେ ଆସ ଯିବା, ଆମେ ଏହାର ଅଧିକ ସୂତ୍ର ଜାଣିବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା। ଏଥିପାଇଁ ଏ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା। ମୁଁ ଆଶା କରେ ତୁମେ ନିଶ୍ଚିତ ଏହାକୁ ପସନ୍ଦ କରିଥିବ। ତେଣୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରି ପରବର୍ତ୍ତୀକୁ ଅପେକ୍ଷା କରିବା। ଧନ୍ୟବାଦ।